ଯୁଗ ହେଇଗଲା ହୋ। ଇଏ ନେତା ହେଲେ ବୋଲି କ'ଣ ଆମର ଗୋଟେ ଇଜ୍ଜତ ମହତ ନାହିଁ ନା କ'ଣ? ହଁ, ଯିଏ ଆଉଛି ସିଏ ଆମରି ଉପରେ ବର୍ଷା। ହଁ, ଇଏ କ'ଣ ହଉଛି? ଏ ମିଡ଼ିଆ ବାଲା ତ ଯାହା ଘାଣ୍ଟୁଥିଲେ ଘାଣ୍ଟୁଥିଲେ, ବର୍ତ୍ତମାନ ଆମକୁ ନେଇକି ସବୁଆଡ଼େ ଚର୍ଚ୍ଚା। ହଁ, ଇଏ ରାଜନୀତି ଠାରୁ ଆରମ୍ଭ କରି ଯୁଆଡ଼େ ଦେଖିବ ଖାଲି ଆମରି ବିଷୟ। କାହିଁକି, ଆମେ ଏମିତି କ'ଣ ଦୋଷ କଲୁ କି? ହେ, ଆମକୁ ତ ଯାହା କଲେ କଲେ, ଇଏ ଯାତ୍ରା ବାଲା ବି ନେଇକି ଆମକୁ ନାଟକ କରି ପକେଇଲେ। ନାଟକ ତ ନାଟକ, ପୁଣି ମହାନାଟକ ହେଇଗଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାନାଟକ? ଆରେ, ମୁଁ ତ ଲେଖିଥିଲି ଗୋଟାଏ ମହାନାଟକ, ପୁଣି କିଏ ଜଣେ ଲେଖିଲା ମହାନାଟକ?
ଓ ହୋ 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 ବାବୁ, ଓ କୋଉ ନାଟକରୁ ତମେ ଆଇଲ?
ନାଟକ?
କୋଉ ନାଟକରୁ ତମେ ଆଇଲ?
ଆରେ, ମୁଁ ହେଲି ଶ୍ରୀରାମଙ୍କର ପରମ ଭକ୍ତ ବୀର ହନୁମାନ।
ପ୍ରଭୁ, ପ୍ରଭୁ, ଆପଣ, ପ୍ରଭୁ ପ୍ରଣାମ ପ୍ରଭୁ।
କଲ୍ୟାଣ ଭବ।
ଆଚ୍ଛା, କି କାରଣେ ଆଗମନ ପ୍ରଭୁ ଆମର ଏ ପଲିଟିକାଲ ସର୍କସ ମଞ୍ଚକୁ ପ୍ରଭୁ?
ଆରେ, ମୁଁ ଥିଲି ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ, ସେଥିପାଇଁ ମୁଁ ଲେଖିଥିଲି ମହାନାଟକ। ଆଉ ସେ ନାଟକରେ ମୋ ପ୍ରଭୁଙ୍କର ଗାଦି ଲୋଭ ନଥିଲା, ସେଥିପାଇଁ ସେ 14 ବର୍ଷ ବନବାସ ଯାଇଥିଲେ। ତମେ ଯୋଉ ମହାନାଟକ କଥା କହୁଛ, ସେ ମହାନାଟକରେ କ'ଣ ଏସବୁ ଅଛି?
ନାଇଁ, ମୁଁ କଥା କ'ଣ କି ପ୍ରଭୁ, ସେ ଯୋଉ ଆପଣ ନାଟକ କଥା କହୁନାହାନ୍ତି, ସେ ମହାନାଟକଟା ଆମର ଇଏ ଓଡ଼ିଶାରେ ନୁହେଁ।
ଆଉ?
ମହାରାଷ୍ଟ୍ରରେ ନା ଆଉ।
ମହାରାଷ୍ଟ୍ରରେ?
ପ୍ରଭୁ, ପ୍ରଭୁ।
ମହାରାଷ୍ଟ୍ରରେ ପୁଣି ମହାନାଟକ? ଆରେ, ମହାନାଟକରେ ମୁଁ ଲେଖିଥିଲି ଭାବଭକ୍ତିର କଥା। ତମ ମହାନାଟକରେ କ'ଣ ସେ ଭାବଭକ୍ତି ଅଛି?
ହେ ପ୍ରଭୁ, ସେ ଭାବଭକ୍ତି ମହାରାଷ୍ଟ୍ର ସେ କଥା କାହିଁ ଲେଖା ହବ? ଆପଣ ସିନା ଯୋଉ ଭାବ ବିଭୋଳ ହେଇକିରି ଭକ୍ତି ଭାବକୁ ନେଇକିରି ଆପଣ ଲେଖିଥିଲେ, ବର୍ତ୍ତମାନ କ'ଣ ସେ ନାଟକରେ ଆଉ ସେ ଭକ୍ତି ଭାବ ଅଛି?
ଆଉ?
ମହାରାଷ୍ଟ୍ର ଯୋଉ ମହାନାଟକ ଲେଖା ହେଇଛି, ସେଥିରେ ତ ଭକ୍ତି ନାହିଁ, ଖାଲି ଅଛି ଅନେଇଲେ ଚୁକ୍ତି। ଆଉ ଭାବ କଥା କ'ଣ କହିବି? ଭାବ ତ ବର୍ତ୍ତମାନ ଲାଭ ଉପରେ ପଡ଼ିଗଲାଣି ଆଉ।
ହେ ବର୍ବର, ଭାବ ଜାଗାରେ ଲାଭ ଆଉ ଭକ୍ତି ଜାଗାରେ ଚୁକ୍ତି। କଣ ଏମିତି ସବୁ ପାଗଳ ଭଳି ତମେ ଗପି ଚାଲିଛ?
ନାଇଁ ପ୍ରଭୁ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା, ମହାରାଷ୍ଟ୍ରରେ ଯୋଉ ଠାକରେ ଆଉ ଏକନାଥକୁ ନେଇକି ଯୋଉ ପର୍ବ ଚାଲିଛି, ସେଥିରେ ଏଗୁଡ଼ା କାହିଁକି ଲେଖା ହବ?
ଆଉ ଲେଖା ହେଲା ତେବେ କଣ?
କିଛି ଦଳେ ଲୋକ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକିରି ଉଦ୍ଧବଙ୍କୁ ଅନାଥ କରିଦେଇକିରି ଏକନାଥକୁ ମୁଣ୍ଡରେ ବସେଇଦେଲେ।
ଏ ବର୍ବର, ଏପଟକୁ ଆସ। ଏକନାଥଙ୍କୁ ମୁଣ୍ଡରେ ବସେଇ ଦେଲେ। ଆରେ, ଦିନେ ସେ ଏକନାଥ ଅଟୋ ଚାଳକ ଥିଲେ, ଆଜି ରାଜ୍ୟ ଚାଳକ ହେଇଗଲେ। ଆରେ, ଇଏ ରାଜ୍ୟ ଚଳଉ ଚଳଉ ରାଜ୍ୟ ରାଜକୋଷକୁ ଚଳୁ କରିଦେବେନି ତ?
ନାଇଁ ପ୍ରଭୁ, ସେ କଥା ହବନି। ବର୍ତ୍ତମାନ ମହାରାଷ୍ଟ୍ର ଯୋଉ ମହାପର୍ବ ଚାଲିଛି, ସେ ପର୍ବରେ କେବଳ ରାଜ୍ୟର ମଙ୍ଗଳ ହବ ପ୍ରଭୁ।
ମଙ୍ଗଳ? ରାଜ୍ୟର ମଙ୍ଗଳ? ମଙ୍ଗଳ ନା ମଙ୍ଗଳ ନାଁରେ ଏମାନେ ସବୁ ହଉଛନ୍ତି ଗୋଟେ ଗୋଟେ କ୍ଷମତା ଲୋଭୀ ପାଗଳ। ଏ ବର୍ବର, ମୋ ପ୍ରଭୁ ଶ୍ରୀରାମ କେବେ କ୍ଷମତା ପଛରେ ଗୋଡ଼େଇ ନଥିଲେ, କ୍ଷମତା ତାଙ୍କ ପଛରେ ଗୋଡ଼େଇଥିଲା। ସେଇଥିପାଇଁ ମୋ ପ୍ରଭୁ 14 ବର୍ଷ ବନବାସ ଗଲା ପରେ ପ୍ରଭୁ ଭରତ ଶ୍ରୀରାମଙ୍କର କଠଉ ଆଣି ସିଂହାସନରେ ବସାଇ ରାଜ୍ୟ ଚାଳନା କରି ଚାଲିଲେ। ଜୟ ଶ୍ରୀରାମ।
ପ୍ରଭୁ, ଆପଣ ଯୋଉ ପରମ୍ପରା କଥା କହିଲେ, ମୁଁ ମାନୁଛି ପ୍ରଭୁ, ଆପଣଙ୍କ ସମୟର ପରମ୍ପରା ଆଉ ସେ ପରମ୍ପରା ଆଉ ନାହିଁ। ଆପଣ କ'ଣ କରୁଥିଲେ? ସେ କ'ଣ ରାଜତନ୍ତ୍ର ଥିଲା, ଆମର ପୁରା ଏବେ ଗଣତନ୍ତ୍ର। ଆପଣମାନେ ରାଜା ବାଛୁଥିଲେ, ଆମେ ପୁରା ବର୍ତ୍ତମାନ ଭୋଟ ଦେଇକି ରାଜା ବାଛୁଛୁ।
ଏ ବର୍ବର, ମସ୍ତ ବଡ଼ ଭୁଲ କଥାଟେ କହିଲ ତମେ, ମସ୍ତ ବଡ଼ ଭୁଲ। ବରଂ କହ, ଭୋଟ ବଦଳରେ ନୋଟ ନେଇ ତମେ ତମର ରାଜା ବାଛୁଛ। ହେ ବର୍ବର, ଆରେ ତମେ ଯଦି ତମର ନିଜସ୍ୱ ମତ ପ୍ରଦାନ କରି ନିଜର ରାଜା ବାଛୁଥାନ୍ତ, ତାହେଲେ ଦଳେ ଲୋକ ମୂଷାଟେ ଗାତରୁ ମୁଣ୍ଡ ଟୁଙ୍ଗାରିଲା ଭଳି ଅନେକ ଲୋକ ନେତା ହବା ପାଇଁ ମୁଣ୍ଡ ଟୁଙ୍ଗାରୁ ନଥାନ୍ତେ।
ପ୍ରଭୁ, ମୁଣ୍ଡ ଟୁଙ୍ଗାରିବେନି କେମିତି? ଆପଣଙ୍କ ବେଳେ ଯାହା ଥିଲା, ବର୍ତ୍ତମାନ ପୁରା ସମୟ ବଦଳିଗଲାଣି। ଆମେ ସମୟ ଅନୁସାରେ ଯୁଗ ଯାଇ ଚାଲିବୁ ନା ନାହିଁ? ସେତେବେଳେ ଆପଣମାନେ ଧର୍ମ, ନ୍ୟାୟ, ସତ୍ୟରେ ଚାଲୁଥିଲେ। ବର୍ତ୍ତମାନ ଆଉ ସତ୍ୟ, ଧର୍ମ, ନ୍ୟାୟ ଅଛି? ବର୍ତ୍ତମାନ ତା ପୂର୍ବରୁ ଅଯୋଡ଼ା ହେଇକିରି ଅଧର୍ମ, ଆଜ୍ଞା,
ଅସତ୍ୟ, ଅନ୍ୟାୟରେ ତମେ ରାଜ୍ୟ ଚାଳନା କରୁଛ, ଏ କଥା ତ? ଆରେ ବର୍ବର, ମୁଁ ଠିକ ରୂପେ ଜାଣିଛି ଆଜିକାର ରାଜନୀତି ଭିତରେ ଦୁର୍ନୀତି ଆଉ କୂଟନୀତି ଭରପୁର ହେଇ ରହିଛି। ସେଇଥିପାଇଁ ତ ଦିନେ ସେ ଉଦ୍ଧବ ଠାକରେ ଗଣମାଧ୍ୟମକୁ ଠକିବାରୁ ନିଜେ ଆଜି ଠକାମିରେ ପଡ଼ିଗଲେ।
ପ୍ରଭୁ, ଆପଣଙ୍କ ଅମଳ ତ ସେଇ ଠକାଠକି ଚାଲି ଆଇଛି।
ଆମ ଅମଳରୁ ଠକାଠକି ଚାଲିଛି?
ଠକାଠକି ଚାଲିନି? ଆପଣଙ୍କର ଦେଖନ୍ତୁ, ରାବଣ ପାଖରୁ ବିଭୀଷଣ କେମିତି ଠକିକିରି ପଳେଇଲା ରାମଚନ୍ଦ୍ର ପାଖକୁ, କହୁନାହାନ୍ତି?
ଆରେ, ରାବଣଙ୍କ ପାଖରୁ ବିଭୀଷଣ ଚାଲି ଆସିବାର ଅନେକ କାରଣ ଅଛି। ସେଥିର ମୁଖ୍ୟ କାରଣ ହଉଛି ରାବଣ ସେଠି ଅସତ୍ୟ, ଅଧର୍ମ, ଅନ୍ୟାୟ ପ୍ରତିଷ୍ଠା କରି ଚାଲିଲା। ତେଣୁ ବିଭୀଷଣ ତାକୁ ଶୟନ କରି ମୋ ପ୍ରଭୁ ଶ୍ରୀରାମଙ୍କର ଶରଣାଗତ ହେଲେ।
ନାଇଁ ନାଇଁ ପ୍ରଭୁ, ଆପଣ ଠିକ କହିଛନ୍ତି। ହଁ, ମୁଁ ବେକାରଟାରେ ଇଏ ଏକନାଥ ବାବୁଙ୍କୁ ଖରାପ ଭାବୁଥିଲି। ଆଚ୍ଛା ପ୍ରଭୁ, ଏକଦା ଏକନାଥ ଆମର ଠାକୁରଙ୍କର ପାଖ ଲୋକ ଥିଲେ।
ହଁ।
ଆଚ୍ଛା, ବର୍ତ୍ତମାନ ସିଏ ଯୋଉ ଦେଖିଲେ ଯୋଉ ନିରୁପାୟ ହେଇକିରି ଆମର ବିଜେପିର ଶରଣାପନ୍ନ ହେଇଗଲେ। ତେଣୁ ବର୍ତ୍ତମାନ ଏଇ ଯୋଉ କଥାଟା କହିଲେ, ଆପଣ ରାଗୁଛନ୍ତି କ'ଣ ପାଇଁକା?
ଆରେ ବର୍ବର, ମୁଁ ରାଗିବାର କାରଣ ତୁ ମହାନାଟକ କଥା କହିଲୁ, ଆଉ ତମେ ଯୋଉଭଳି ମହାନାଟକ ଲେଖିଛ ସେଭଳି ମହାନାଟକ ମୁଁ କେବେ ଲେଖିପାରିବି ନାହିଁ। ମୁଁ କେବଳ ଗୋଟିଏ କଥା କହୁଛି, ଆଜିର ରାଜନୀତି ଯଦି ତମେ କରିବାକୁ ଚାହୁଁଛ ତେବେ ସତ୍ୟ, ଧର୍ମ, ନ୍ୟାୟ କେମିତି ପ୍ରତିଷ୍ଠା ହେବ ସେ ଦିଗରେ କାର୍ଯ୍ୟ କରି ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ ଠିକ କହିକି ଗଲେ। ଇଏ ସତ୍ୟ, ଧର୍ମ, ନ୍ୟାୟ ଯୋଉଦିନ ପ୍ରତିଷ୍ଠା ହେବ, ପ୍ରକୃତରେ ଠିକ ରାଜନୀତି ଚାଲିବ, ଆମେ ଭଲରେ ଚଳିବା।